ନମସ୍କାର।
ନମସ୍କାର, କଲ୍ୟାଣ ଭବ।
ଆପଣ?
ହଁ, ଆସିବାକୁ ପଡ଼ିଲା। କ'ଣ ଆଉ କରିପାରିଥାନ୍ତେ? ଯେତେବେଳେ ପିଲାମାନେ ତାଙ୍କ ଜୀବନ ବାଟରେ ଠିକ୍ରେ ପାଦ ପକାଇ ଚାଲିପାରନ୍ତିନି, ବଡ଼ମାନଙ୍କର ହସ୍ତକ୍ଷେପ ଦରକାର ପଡ଼େ।
ନମସ୍କାର।
ନମସ୍କାର।
ଏକଦମ ଠିକ କଥା କହିଛନ୍ତି ଆପଣ। ମୋ ପୁଅ ଯାହା କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ। ତା ପାଇଁ ମୁଁ କ୍ଷମା ମାଗୁଛି। ମା କାଇରା, ତୁ ଘରକୁ ଫେରି ଆସିଲୁ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ସତରେ।
ମୁଁ କିନ୍ତୁ ଖୁସି ନୁହେଁ। ମୁଁ ଟିକେ ଆସିବାକୁ ଚାହୁଁନଥିଲି। ଅନୁରାଗଙ୍କୁ ହଇରାଣ କରିବାକୁ ମୁଁ ଚାହେଁନି। ସେ ଯେମିତି ରହିବାକୁ ଚାହୁଁଛନ୍ତି ସେମିତି ରୁହନ୍ତୁ। ମୁଁ କାହିଁକି ଡିଷ୍ଟର୍ବ କରିବି ତାଙ୍କୁ? କିନ୍ତୁ ଜେଜେ ଏକଥା ଶୁଣୁନାହାନ୍ତି।
କ'ଣ ଶୁଣିଥାନ୍ତେ? ତମେ ଦୁଇ ଜଣ ବାହା ହେଇଛ ନା ନାହିଁ? ସ୍ୱାମୀ ସ୍ତ୍ରୀ ହେଇଛ ନା ନାହିଁ? ବାହାଘର, ସମ୍ପର୍କ, ସାତ ଜନ୍ମର ବନ୍ଧନ, ଏଗୁଡ଼ାକ ତମମାନଙ୍କ ପାଇଁ ମଜାକ ହେଇପାରେ, କିନ୍ତୁ ଆମ ପାଇଁ ନୁହଁ। ଆଜିକାଲି ପିଢ଼ିର ପିଲାମାନେ, ଏମାନେ ସମ୍ପର୍କର ଅର୍ଥ କ'ଣ ଜାଣନ୍ତିନି। ଏମାନଙ୍କର ପରସ୍ପର ପ୍ରତି ସମ୍ମାନ ବୋଧ ନାହିଁ। ପରମ୍ପରାକୁ ଏମାନେ ଖାତିର କରନ୍ତିନି। ଯେତେବେଳେ ତାଙ୍କର ଇଚ୍ଛା ହୁଏ ସେମାନେ ବାହା ହେଇଯାଆନ୍ତି, ମନ ଛାଡ଼ିଗଲେ ପରସ୍ପରଠୁ ଅଲଗା ହେଇଯାଆନ୍ତି। ଏମାନଙ୍କର ଯାହା ଇଚ୍ଛା ହୁଏ ଏମାନେ ସେଇଆ କରନ୍ତି। ହଁ, ହେଲା ହେଲା।
ମଧୁ, ଗଲୁ ଜେଜେଙ୍କ ପାଇଁ ସରବତ ନେଇ ଆସିବୁ ଯା। ଆପଣ ବସନ୍ତୁ।
ଜେଜେ, ସତ କଥା ହେଲା,
ସତ କଥା ହେଲା ଆମେ ଆଗରୁ ଦୁଇ ଜଣ ଫ୍ରେଣ୍ଡ ଥିଲୁ। ବୋଧେ ସେଇଥିପାଇଁ ଆମ ଭିତରେ ଝଗଡ଼ାଟା ବେଶୀ ହୁଏ ଆଉ ମାନ ଅଭିମାନ ବି ଥାଏ। କିନ୍ତୁ ହଁ, ସ୍ୱାମୀ ସ୍ତ୍ରୀ ହେଲା ପରେ ଦୁଇ ଜଣ ଏତେ ରାଗିବା କଥା ନୁହେଁ।
ଦେଖିଲୁ ନା ଅନୁରାଗ, କାଇରା କେତେ ଭଲ କଥା କହୁଛି। ଆରେ ସିଏ ତ ତା ଭୁଲ ମାନିଲା, ଏବେ ତୁ ତ ଭୁଲ ମାନିଯା।
ମୁଁ ଯେତେବେଳେ ଭୁଲ କିଛି କରିନି ସେତେବେଳେ।
ଅନୁରାଗ, ବାସ୍ ସେତିକି ଥାଉ। କିଛି ନ କହି ତୁ କାଇରାକୁ ସରି କହ।
କିନ୍ତୁ ମାମା।
ପୁଣି କିନ୍ତୁ କ'ଣ? ତତେ କହିଲି ନା, ତାକୁ ସରି କହ।
ସରି କାଇରା, ଯଦି ମୋ ବିହେଭିୟର ତୁମକୁ ଖରାପ ଲାଗିଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ।
It's okay Anurag. ମୁଁ ଯଦି କିଛି ତରତର ହେଇକି ଡିସିସନ୍ ନେଇଯାଇଛି, ମୁଁ ବି କିଛି ଠିକ୍ କରିନି। ତମେ ମୋତେ ବି କ୍ଷମା କରିଦିଅ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।